ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଛକ ସମ୍ମୁଖରେ ଦଳିତ ଅଧିକାର ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ 12 ଦଫା ସମ୍ବଳିତ ଦାବିପତ୍ର ନୂଆପଡ଼ା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଖଡ଼ିଆଳ ବିଡିଓ ନାରାୟଣ ସାହୁଙ୍କୁ ପ୍ରଦାନ କରାଯାଇଛି। ଖଡ଼ିଆଳ, ବଡେନ ଏବଂ ସିନାପାଲି ବ୍ଲକର ହିତାଧିକାରୀମାନେ ସାମିଲ ହୋଇ ନିଜ ଦାବି ଉପସ୍ଥାପନା କରିଛନ୍ତି। ମନରେଗା ଯୋଜନାରେ ପାରିଶ୍ରମିକ ବକେୟା ଦେୟ, କେନ୍ଦୁପତ୍ର ବକେୟା ଦେୟ ପ୍ରଦାନ, ରାସନ କାର୍ଡରେ ଖାଉଟି ସାମଗ୍ରୀ ପ୍ରଦାନ, ଜାତୀୟ ଭତ୍ତା ପ୍ରଦାନ, 80 ବର୍ଷ ମହିଳା ଭତ୍ତା ବାବଦକୁ 800 ଟଙ୍କା ପ୍ରଦାନ, ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଆଦି ମୁଖ୍ୟ ଦାବି ନେଇ ଘେରାଉ କରିଥିଲେ। ବର୍ତ୍ତମାନ ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ପାଳନ କରିବା ପାଇଁ ଏହି ଅର୍ଥ ଅନେକ ସହାୟକ ହେବ। ଖଡ଼ିଆଳ ବିଡିଓ ଏହି ଦାବିପତ୍ରକୁ ଜିଲ୍ଲାପାଳଙ୍କ ନିକଟକୁ ପ୍ରେରଣ କରିବା ସହ ନିର୍ଦ୍ଦେଶକ୍ରମେ କାର୍ଯ୍ୟ ଏବଂ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଦଳିତ ଅଧିକାର ମଞ୍ଚ ରାଜ୍ୟ ସଭାପତି କମଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ବହୁ ହିତାଧିକାରୀ ସାମିଲ ହୋଇଥିଲେ।
ମଞ୍ଚ ଆଜି ଏହି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ସମସ୍ତ ଗ୍ରାମକୁ ସେମାନେ ଅନୁଧ୍ୟାନ କରିକିରି ଯାହା ବି ଲୋକଙ୍କର ସମସ୍ୟା ଥିଲା, ସେସବୁ ସମସ୍ୟା ବିଷୟରେ ଆଉ ଗଭର୍ଣ୍ଣମେଣ୍ଟର ଯାହା ବି ଯୋଜନା ଚାଲିଛି, କିପରି ଭାବରେ ସମସ୍ତେ ଠିକ୍ ଭାବରେ ପାଇବେ, ସେଇ ଦାବି ଉପସ୍ଥାପନ କରିଛନ୍ତି ଏବଂ ସେଇ ଦାବି କଲେକ୍ଟରଙ୍କୁ ବିଡିଓଙ୍କ ମାଧ୍ୟମରେ ପ୍ରଦାନ କରିଛନ୍ତି। ତେଣୁ ଆମେ ଏଇଟା କଲେକ୍ଟରଙ୍କୁ ଜଣାଇଦେବୁ ଏବଂ ସେଠୁ ଯାହା ନିର୍ଦ୍ଦେଶ ଆସିବ, ସେ ଅନୁସାରେ ଆମେ ନିଶ୍ଚିତ ଭାବରେ ତାଙ୍କର ପ୍ରତ୍ୟେକ ଦାବିକୁ ସମ୍ବେଦନଶୀଳ ସହିତ ବିଚାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ସ୍ୱାଧୀନତାର 75 ବର୍ଷ ପରେ ବି ଆଜି ବି ଗରିବ ଗୁରୁବା ଲୋକମାନେ ତାଙ୍କର ହକ୍ ପାଇପାରିନାହାନ୍ତି, ତାଙ୍କର ଅଧିକାର ପାଇନାହାନ୍ତି, ସାମ୍ବିଧାନିକ ଅଧିକାର ପାଇପାରିନାହାନ୍ତି। ସରକାର ଇଆଡ଼େ କହୁଛନ୍ତି ଯେ ଆମେ ଗରିବ ଲୋକଙ୍କ ପାଇଁ ମାଳ ମାଳ ଯୋଜନା କରିଦେଇଛନ୍ତି, ଗରିବ ଲୋକଙ୍କର କୌଣସି ଅସୁବିଧା ନାହିଁ। କିନ୍ତୁ ସରକାର ଏବଂ ସରକାରୀ ବାବୁମାନେ ଗୋଟେ ଥର ବି ଗାଁକୁ ଯାଇ ଦେଖନ୍ତୁ ସେ ଗରିବ ପରିବାରର କଥା, ସେ ଗରିବ ପରିବାରର ବିଷୟ, ସେମାନେ କେତେ ଅସୁବିଧାରେ ଅଛନ୍ତି। ଆଜି ବି ପ୍ରକୃତ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ରହିଛି। ଆଜି ବି ପ୍ରକୃତ ତାମାନେ ବୟସ ହେଲା ବୁଢ଼ାବୁଢ଼ୀ ଲୋକମାନେ ଭତ୍ତା ପାଇପାରିନାହାନ୍ତି, ବିକଳାଙ୍ଗ ଭତ୍ତା ନାହିଁ, ବିଧବା ଭତ୍ତା ନାହିଁ। ଗୋଟେ ସ୍ୱାମୀ ମରିଗଲା ପରେ ମାସେ କି 2 ମାସ ଭିତରେ ନେ ଭତ୍ତା ହେଇଯିବାର କଥା, କିନ୍ତୁ 5 ବର୍ଷ 7 ବର୍ଷ ହେଇଯାଉଛି, ବିକଳାଙ୍ଗ ବିଧବା ଭତ୍ତା ଦେଉନାହାନ୍ତି, ରାସନ କାର୍ଡ଼ ଦେଇନାହାନ୍ତି। ସରକାର କହୁଛନ୍ତି ଯେ ସମସ୍ତଙ୍କୁ ଜନ୍ମ ହେଲା ମାତ୍ରକେ ସମସ୍ତଙ୍କ ନାଁରେ ରାସନ କାର୍ଡ଼ ଦିଆଯାଉ, କିନ୍ତୁ ରାସନ କାର୍ଡ଼ ବି ଆଜି ଆମର ଗରିବ ଲୋକମାନେ ପାଇପାରିନାହାନ୍ତି। ସେଥିପାଇଁ ଆଜି ଆମେ ତିନିଟା ବ୍ଲକର, ସିନାପାଲି, ବୋଡ଼େନ, ଖଡ଼ିଆଳ ବ୍ଲକର ଗରିବ ଗୁରୁବା ଲୋକମାନେ ଆଜି ଏକତ୍ରିତ ହେଇକରି ଆଜି ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ। ଆସନ୍ତା 2 ମାସ ଭିତରେ ଯଦି ଗରିବ ଲୋକମାନଙ୍କର ଏହି ଅଧିକାର ଏବଂ ହକ୍ ଯଦି ତାଙ୍କୁ ନ ମିଳେ, ତାହେଲେ ଦଳିତ ଅଧିକାର ମଞ୍ଚ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରିବ ଏବଂ ଜିଲ୍ଲାକୁ ଅଚଳ କରିଦେବ। ଏହା ଆମେ ସମସ୍ତେ କଥାବାର୍ତ୍ତା ହେଇଛୁ ଏବଂ
Bureau report, Odisha Voice 24।